ତୋ ନାଁ କ'ଣ?
ନା ସୁବ୍ରତ ଜେନା।
ସ୍କୁଲର ନାଁ?
ବଡ଼ାଙ୍କ UGP school.
ପ୍ରୋଜେକ୍ଟର ନାଁ କ'ଣ?
ବିଭିନ୍ନ ପ୍ରକାର କୋଣ।
କୋଣ କେମିତି ମାପିପାରିବେ?
କୋଣ ଗୁଡ଼ିକୁ ପ୍ରଟ୍ରାକ୍ଟର ସ୍କେଲ୍ ସାହାଯ୍ୟରେ ମାପିପାରିବା।
ଏଠି ଆମେ କ'ଣ କେମିତି ସହଜରେ କେମିତି ଜାଣିପାରିବା? ସେଟା ତ ଆମେ ଅଲରେଡ଼ି ୟୁଜ୍ କରିଛେ।
କହିବି, ଏହା ହେଉଛି ଏକ ଗାଣିତିକ ପ୍ରକଳ୍ପ ଯାହାଦ୍ୱାରା ଆମେ ସହଜ ଓ କୌତୁହଳପୂର୍ଣ୍ଣ ଉପାୟରେ କୋଣ ଗୁଡ଼ିକୁ ଜାଣିପାରିବେ, ଚିହ୍ନି ପାରିବା। ଏହା ହେଉଛି ବିଭିନ୍ନ ପ୍ରକାର କୋଣ। ଆମେ ପୂର୍ବରୁ ପଢ଼ିଥିଲେ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ଏବେ ହେଉଛି ନୂତନ କୋଣ ବିଷୟରେ ଜାଣିବା। ତ ଏଇଟା 0 ଡିଗ୍ରୀ ଉପରେ ରହିଛି। ଯେଉଁ କୋଣର ପରିମାଣ 0 ଡିଗ୍ରୀ ସମାନ ତାହାକୁ ଶୂନ୍ୟ କୋଣ କୁହାଯାଏ। ତାପରେ ଆମେ କଣ୍ଟାଟାକୁ ଟିକେ 0 ଡିଗ୍ରୀ ଠାରୁ ଅଧିକା ନେଇଯିବା। ଆମର ପେପରରେ ଟିକେ ଅସୁବିଧା ହେଉଛି, ଆମେ ଖାଲି ପେନ୍ରେ ବୁଝେଇ ଦେଉଛୁ। ଏଇଟା ଦେଖ, ଏଇଟା 0 ଡିଗ୍ରୀ ଠାରୁ ଅଧିକା ହେଉଛି, 90 ଡିଗ୍ରୀ ଠାରୁ କମ୍ ହେଉଛି। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତାପରେ ଆମେ କଣ୍ଟାଟାକୁ ନେଇକି 90 ଡିଗ୍ରୀ ଉପରେ ରଖିବା। ଦେଖ, ଏଇଟା 90 ଡିଗ୍ରୀ ସମାନ ହେଉଛି। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସମାନ ତାହାକୁ ସମକୋଣ କୁହାଯାଏ। ତାପରେ ଆମେ 90 ଡିଗ୍ରୀ ଠାରୁ କଣ୍ଟା ଟିକେ ଅଧିକା ନେବା।
ଠିକ୍ ଅଛି, ଧନ୍ୟବାଦ।